କିଛି ନୂଆ କରିବା, କିଛି ନୂଆ କରିବା, କିଛି ନୂଆ କରିବା। କାହିଁକି କିଛି ନୂଆ କରିବା? ଆଉ କିଛି ଜିନିଷ ନୂଆ କଲେ ଆପଣ କେଉଁଠାରୁ କେଉଁଠି ପହଞ୍ଚି ପାରିବେ। ଆଉ ମୁଁ ଆପଣଙ୍କୁ କିଛି ମୋ ମୋଟିଭେସନ୍ ଟପିକ୍ରେ ବତେଇବି, ଆଉ ଆପଣ କେମିତି ତଳୁ ଉପରକୁ ଉଠି ପାରିବେ। କିଛି ନୂଆ କରିବା। ହାଇ ଫ୍ରେଣ୍ଡ, ମୁଁ ବଳରାମ ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ପଢ଼ିବାରେ କିଛି ନୂଆ କରିବା, ପରୀକ୍ଷାରେ କିଛି ନୂଆ କରିବା, ଖେଳରେ ଖେଳିକି କିଛି ନୂଆ କରିବା, କଷ୍ଟରେ ପଢ଼ି ପଢ଼ି ନିଜକୁ ବାଜି ଲଗେଇ ଷ୍ଟ୍ରଗଲ୍ କରି କରି ନୂଆ କରିବା। ଆଉ ଆପଣ କେମିତି କଷ୍ଟରୁ ନୂଆ କରିକି ମାଟିରୁ ଆକାଶ ଛୁଇଁବେ। ଗୋଟିଏ ବଡ଼ ଉଦାହରଣ, ଗୋଟିଏ ଗାଡ଼ି କମ୍ପାନୀ ତାହାର ଯେଉଁ ସବୁ ପୁରୁଣା ଗାଡ଼ି ତିଆରି କରୁଥିଲା, ଆଜି କ'ଣ ସେଇ ପୁରୁଣା ଗାଡ଼ି ମଡ଼େଲ ତିଆରି କରୁଛି କି ନା? ଜମାନା ଅନୁସାରେ ତାର ବ୍ରାଣ୍ଡ ଚେଞ୍ଜ କରୁଛି। ସେମିତି ଆପଣ ଆପଣଙ୍କ ଜୀବନର ଶୈଳୀକୁ କିଛି ନୂଆ କରିକି ଗଢ଼ନ୍ତୁ। ଗୋଟିଏ ସୁନ୍ଦର କାହାଣୀଟିଏ। ଗୋଟିଏ ଗାଁରେ ଜଣେ ବାଳକ ରହୁଥିଲେ ଛୋଟିଆ କୁଡ଼ିଆରେ। ତାଙ୍କ ପିତା ଜଣେ ଗରିବ ମୂଲିଆ ପରିବାରରେ ଥିଲେ। କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ପିଲା ଦିନରୁ ସେ ବାଳକ ଜଣକ ତାଙ୍କ ପରିବାରର ଦାରିଦ୍ର୍ୟ, ଅପମାନ ଏବଂ ସଂଘର୍ଷ ଦେଖିଥିଲେ। ତାଙ୍କ ପାଖରେ କୌଣସି ଭଲ ପୁସ୍ତକ, ପୋଷାକ କିମ୍ବା ପାଠ ପଢ଼ିବା ପାଇଁ କାହାର ସହାୟତା ନଥିଲା। ତଥାପି ସେହି ପିଲାର ମନକୁ ଏକ ଇଚ୍ଛାଶକ୍ତି ଗଢ଼ି ଉଠିଥିଲା, ଜଣେ ଭଲ ମଣିଷ ଆଉ ମୁଁ ଏ ଦୁନିଆକୁ ଦେଖେଇଦେବି ଯେ ମୁଁ ଜଣେ ୟଙ୍ଗ ମ୍ୟାନ୍ ଆଉ ମୁଁ ସବୁ କରିପାରିବି। ମୋ ଭିତରେ ସବୁ ଅଛି। ମୁଁ ମୋର ନୂଆ ଜୀବନ ଆରମ୍ଭ କରିପାରିବି। ଏପରି ମୁଁ କିଛି କରିବି ଯେ ମୋ ପରିବାର ମୋ ଉପରେ ଗର୍ବ କରିବେ। କିନ୍ତୁ ଲୋକମାନେ ପ୍ରାୟତଃ କହୁଥିଲେ, ତାଙ୍କୁ କିଛି କରିପାରିବେ ନାହିଁ, ସେ କେବଳ ମୂଲିଆ କାମ କରିବେ। କିନ୍ତୁ ସେଇ ବାଳକ ଜଣକ ଚୁପଚାପ କଠିନ ପରିଶ୍ରମ କରି ଚାଲିଥିଲେ। ପ୍ରତିଦିନ ସକାଳୁ ସେ ତାଙ୍କ ବାପାଙ୍କୁ ଦେଖିଥାନ୍ତି ଆଉ ତାଙ୍କ ବାପାଙ୍କୁ ପଚାରି ପାରନ୍ତି ନାହିଁ, ତାଙ୍କ ବାପା କେତେ କଠିନ ପରିଶ୍ରମ କରୁଛନ୍ତି ଆଉ ତାଙ୍କୁ ଗାଁ ଲୋକମାନେ କେତେ କଥା କହୁଛନ୍ତି। ସେଇ ବାଳକଙ୍କ ପାଖରେ ସେମିତି କିଛି ସୁବିଧା ନଥିଲା ପାଠ ପଢ଼ିବାରେ। ଲଣ୍ଠନ ଆଲୁଅରେ ପାଠ ପଢ଼ୁଥିଲେ। ତାଙ୍କର ଇଚ୍ଛା ଶକ୍ତି ଥିଲା, ମୁଁ ମୋର ପରିବାର ଦୁଃଖ କଷ୍ଟ ଦେଖିପାରୁନାହିଁ, ମୁଁ ମନ ଲଗେଇ ପାଠ ପଢ଼ିବି ଆଉ ମୁଁ ଦେଖେଇଦେବି ଯେ ନୂଆ ଜୀବନ କେମିତି ଆରମ୍ଭ ହୁଏ। ଆଉ ସେଇ ବାଳକ ଜଣକ ତାଙ୍କ ସ୍କୁଲରେ ଭଲ ପାଠ ପଢ଼ିଲେ। ଦିନେ ତାଙ୍କ ସ୍କୁଲରେ ଗୋଟିଏ ବିଜ୍ଞାନ ମେଳା ଆୟୋଜିତ ହେଲା। ସେଇ ବିଜ୍ଞାନ ମେଳାରେ ସିଏ ଗୋଟିଏ ଭଲ ପ୍ରୋଜେକ୍ଟ ତିଆରି କରିଥିଲେ। ସେଇ ପ୍ରୋଜେକ୍ଟକୁ ଦେଖି ସବୁ ସାର୍ମାନେ ଖୁସି ହୋଇଯାଇଥିଲେ ଆଉ ତାଙ୍କୁ ବହୁତ ଆଶୀର୍ବାଦ ମିଳିଥିଲା। ସେଇ ପ୍ରୋଜେକ୍ଟକୁ ମନେ ପକେଇ ସେ ଆହୁରି ମଧ୍ୟ ପାଠ ପଢ଼ିଲେ। କନଷ୍ଟ୍ରକ୍ସନ୍ ଲାଇନରେ ଇଚ୍ଛା ବଢ଼େଇଥିଲେ ଆଉ ସେ ମଧ୍ୟ ସେଇ କନଷ୍ଟ୍ରକ୍ସନ୍ ଲାଇନରେ ପାଠ ପଢ଼ିଲେ, ଭଲ ପ୍ରୋଜେକ୍ଟ ମ୍ୟାନେଜର ହେଲେ। ଆଉ ଲୋକମାନେ ଯେଉଁ କଥା କହୁଥିଲେ ନା, ସେମାନଙ୍କୁ ସେ କିଛି ବି କରିପାରିବ ନାହିଁ, କରିକି ଦେଖେଇଦେଲା ଆଉ ତାଙ୍କ ପରିବାର ମଧ୍ୟ ଭଲରେ ରହିଲା। ଯଦି ଆପଣଙ୍କ ମନୋବଳ ବା ମନରେ ସାହସ ଥିବ ନା, ତାହେଲେ ଆପଣ ସବୁ କାର୍ଯ୍ୟକୁ ହାସଲ କରିପାରିବେ। ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଶିଖିଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।